ପ୍ରତିଦିନ ସକାଳୁ ଯଦି ମୁଁ କିଛି ଭଲ ଶୁଣେ, ଭଲ ଦେଖେ ଓ ଭଲ ଚିନ୍ତା କରେ, ମୋର ପୁରା ଦିନ ଭଲରେ କଟିବା ସମ୍ଭାବନା ବଢ଼ିଯାଏ। ଯେତେବେଳେ ଏଇ ଦିନ ଗୁଡ଼ିକ ଭଲରେ କଟିଥାଏ, ତେବେ ମୋ ଜୀବନ ଭଲ ହୋଇଥାଏ। ମୁଁ ପୁରା ଅନ୍ତରରୁ ଆଜିର ଦିନକୁ ସ୍ୱାଗତ କରୁଛି। ଆଜିର ଏହି ଦିନ ମୋର ଆଗାମୀ ଦିନର ପ୍ରଥମ ଦିନ। ମୋର ପୁରା ବିଶ୍ୱାସ ଅଛି, ଆଜି ଦିନ ମୋ ଜୀବନର ଏକ ଭଲ ଦିନ ହେବ। ଆଜି ମୁଁ ବହୁତ ଖୁସିରେ ଅଛି, କାହିଁକି ନା ମୋତେ ବିଶ୍ୱାସ ଅଛି ଆଜି କିଛି ନା କିଛି ଏମିତି ଘଟିବ ଯାହାକି ପୂର୍ବରୁ ମୋ ସହିତ ହୋଇନଥିବ। ମୁଁ ଆଜି କିଛି ନୂଆ ଶିଖିବି, କିଛି ନୂଆ ଦେଖିବି, କିଛି ନୂଆ ଶୁଣିବି ଓ କିଛି ନୂଆ ଚିନ୍ତା କରିବି। ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି। ଅତୀତରେ ମୋ ଦ୍ୱାରା ଜାଣିଶୁଣି କିମ୍ବା ନ ଜାଣି ଯଦି କିଛି ଭୁଲ ହୋଇଛି, ତେବେ ମୁଁ ନିଜକୁ ଓ ଅନ୍ୟମାନଙ୍କୁ ପୁରା କ୍ଷମା କରୁଛି। ମୋର ଧ୍ୟାନ ବିତିଯାଇଥିବା ଅତୀତରେ ନାହିଁ, ଆସୁଥିବା ଭବିଷ୍ୟତ ଉପରେ। ଆଜି ମୁଁ ଯେଉଁ ସବୁ କରିବାର ଅଛି, ସେ ବିଷୟରେ ମୁଁ ଠିକ୍ ଭାବରେ ବିଚାର କରିସାରିଲିଣି। ମୋର ସମସ୍ତ ଲକ୍ଷ୍ୟକୁ ପାଇବାକୁ ଆଜିଠୁ ମୁଁ ପୁରା ପ୍ରସ୍ତୁତ। ମୋର ମନ ବିଲକୁଲ ଶାନ୍ତ ଅଛି। ମୋର ମନ ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରସ୍ତୁତ। ମୋର ବିଚାର ପୁରା ସକାରାତ୍ମକ ଅଛି। ମୋର ଏ ମାନିବାର ଅଛି ଯେ ମୋ ସହିତ ଯାହା କିଛି ହେଉଛି, ତାହା ମୋ ଭଲ ପାଇଁ ହେଉଛି। ମୋ ଜୀବନରେ ଯେତେ ବି ଅସୁବିଧା ଆସୁଛି କି ଆସିବ, ତାକୁ ମୁଁ ଅସୁବିଧା ନୁହେଁ, ଏକ ଅବସର ବୋଲି ଭାବିବି। ନିଜକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି, ନିଜକୁ ଜାଣିବାର ଆବଶ୍ୟକତା ରହିଛି, ନିଜକୁ ଭିତରୁ ଆହୁରି ଶକ୍ତିଶାଳୀ ହେବାର ଆବଶ୍ୟକ। ଆଜି ଯେଉଁ ସବୁ ପରିସ୍ଥିତି ହେଉନା କାହିଁକି, ସେସବୁର ସାମ୍ନା କରିବାକୁ ମୁଁ ପୁରା ପ୍ରସ୍ତୁତ ଅଛି। ମୁଁ ମୋ ଶରୀର ପୁରା ସୁସ୍ଥ ଅଛି। ମୋର ମନ ଆନନ୍ଦରେ ଭରିଥାଏ। ମୁଁ ସବୁବେଳେ ଖୁସି ଓ ମସ୍ତରେ ରହୁଛି, ହସି ଖେଳି ଖୁସିରେ ରହୁଛି। ମୋ ପାଇଁ ମୋ ଜୀବନ ଏକ ଖେଳ ପରି। ମୁଁ ଏ ଖେଳର ପ୍ରକୃତ ଖେଳାଳି। ମୋର ହାରିବା ଜିତିବାରେ କିଛି ଫରକ ପଡ଼େ ନାହିଁ। ମୋର ଏକ ଲକ୍ଷ୍ୟ, ମୋ ଜୀବନକୁ ଏପରି ବନେଇବି, ଦୁନିଆରେ ଯେତେ ସବୁ ଖୁସି ଅଛି, ସବୁ ଚାଲିକି ମୋ ପାଖକୁ ଆସିବ। ଆଜି ଯେଉଁ ସବୁ ମୋ ପାଖରେ ଅଛି, ଯେଉଁ ଲୋକ ସବୁ ମୋ ପାଖରେ ଅଛନ୍ତି, ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜି ମୋର କୌଣସିରେ କମ୍ ନାହିଁ। ମୋତେ ନିଜ ଉପରେ ପୁରା ଭରସା ଅଛି। ପୁରା ସଂସାରର ସମସ୍ତ ଶକ୍ତି ମୋ ସହିତ ଅଛି। ମୋ ଭିତରେ ପୁରା ଶକ୍ତିର ଭଣ୍ଡାର ଅଛି। ଏବେ ଯାହା ହେଉ ପଛେ, ମୋତେ ଆଗକୁ ବଢ଼ିବାକୁ କୌଣସି ବି ଶକ୍ତି ଅଟକାଇ ପାରିବ ନାହିଁ। ମୋର ପାଇଁ କିଛି ଅସମ୍ଭବ ନୁହେଁ, ସବୁ କିଛି ସମ୍ଭବ। ଯାହା ବି ମୁଁ ଚିନ୍ତା କରିବି, ତାକୁ ମୁଁ ନିଶ୍ଚୟ କରିପାରିବି, କରିପାରିବି, କରିପାରିବି।